କୁହାଯାଏ ପ୍ରେମ ଶାଶ୍ୱତ। ପ୍ରେମର ଅନେକ ନିଦର୍ଶନକୁ ଉଦାହରଣ ହିସାବରେ ନିଆଯାଏ। କିନ୍ତୁ ଆଜି ଆପଣଙ୍କ ନିକଟରେ ଏମିତି ଏକ କାହାଣୀ ଶୁଣାଇବୁ, ଯାହା ପ୍ରେମ ଉପରେ ଆପଣଙ୍କର ବିଶ୍ୱାସକୁ ଭାଙ୍ଗି ଦେଇପାରେ। ପ୍ରେମିକ କେମିତି ପିଶାଚ ପାଲଟିପାରେ, ସେ କାହାଣୀ ଆସିଛି ଦିଲ୍ଲୀରୁ। ଡେଟିଂ ଆପ୍ରୁ ମିଶିଲେ, ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ଆଉ ତାପରର କାହାଣୀ ଆପଣଙ୍କ ନିକଟରେ ଆମେ ରଖିବୁ। ଲୋମହର୍ଷଣକାରୀ ହତ୍ୟାକାଣ୍ଡରେ ପୁଣି ଥରିଛି ରାଜଧାନୀ ଦିଲ୍ଲୀ। ଯେଉଁ ପ୍ରେମିକ ପାଇଁ 26 ବର୍ଷୀୟ ଶ୍ରଦ୍ଧା ୱାଲକର ନିଜର ଘର ଦ୍ୱାର ପରିବାର ଛାଡ଼ି ମୁମ୍ବାଇ ଚାଲି ଆସିଥିଲେ, ସେ ପ୍ରେମିକ ଦିନେ ତାଙ୍କର ବିଭତ୍ସ ହତ୍ୟା କରିବ ଓ ଶବକୁ 35 ଖଣ୍ଡ କରି ଫିଙ୍ଗିବ, ତାହା ସେ କେବେ ମଧ୍ୟ କଳ୍ପନା କରିନଥିବେ। ଚଳିତ ବର୍ଷ ମେ ମାସରେ ମେରୋଲି ଅଞ୍ଚଳରେ ଜଣେ ଯୁବତୀ ନିଖୋଜ ଥିବା ନେଇ ରୁଜୁ ହୋଇଥିବା ମାମଲାର ଏବେ ସତ୍ୟତା ସାମ୍ନାକୁ ଆସିଛି। ଆଉ ଏହି ସତ୍ୟତା ଜାଣିବା ପରେ ଯେ କେହି ବି ବିଚଳିତ ହୋଇପାରନ୍ତି। ବାହା ହେବାକୁ କହିବାରୁ ପ୍ରେମିକ କଲା ନିର୍ମମ ହତ୍ୟା। ଦିଲ୍ଲୀରେ 6 ମାସ ପୂର୍ବରୁ ଶ୍ରଦ୍ଧା ହତ୍ୟାକାଣ୍ଡ ସାମ୍ନାକୁ ଆସିଥିଲା ଏବଂ ଏହାକୁ ନିଖୋଜ ମାମଲା ଭାବରେ ଗ୍ରହଣ କରି ଦିଲ୍ଲୀ ପୋଲିସ ତଦନ୍ତ କରୁଥିଲେ। କିନ୍ତୁ ଯେବେ ଶ୍ରଦ୍ଧାଙ୍କର ଘର ଲୋକ ତାଙ୍କର କୌଣସି ଖବର ପାଇଲେ ନାହିଁ, ସେତେବେଳେ ଦିଲ୍ଲୀ ଆସିଥିଲେ। ଏହାପରେ ଦିଲ୍ଲୀ ପୋଲିସ ନିକଟରେ ପୁଣି ଅଭିଯୋଗ କରିବା ପରେ ଜୋରଦାର କରାଯାଇଥିଲା ଛାନଭିନ୍। ଶେଷରେ ମୁଖ୍ୟ ଅଭିଯୁକ୍ତ ତଥା ଶ୍ରଦ୍ଧାଙ୍କର ବୟଫ୍ରେଣ୍ଡ ଅଫତାବକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। 18 ଦିନ ଧରି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଫିଙ୍ଗୁଥିଲା। 6 ମାସ ପରେ ହତ୍ୟାକାଣ୍ଡ ଘଟଣା ଉପରୁ ପର୍ଦ୍ଦା ହଟିଛି। ଜେରା ସମୟରେ ଅଫତାବ କହିଛି, ସେ ଓ ଶ୍ରଦ୍ଧା ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଶ୍ରଦ୍ଧା ମୁମ୍ବାଇରୁ ଦିଲ୍ଲୀକୁ ଚଳିତ ବର୍ଷ ଆସିଥିଲେ। ଅଫତାବ ଉପରେ ଶ୍ରଦ୍ଧା ବାହାଘର ପାଇଁ ଚାପ ପକାଉଥିଲେ। ଉଭୟ ଘର ଲୋକ ବାହାଘରକୁ ନେଇ ରାଜି ନଥିଲେ। ଏହାରି ଭିତରେ ମେ 18 ତାରିଖରେ ଅଫତାବ ଶ୍ରଦ୍ଧାଙ୍କର ଗଳା ଚିପି ହତ୍ୟା କରିଥିଲେ। ପରେ କଟୁରୀରେ 35 ଖଣ୍ଡ କାଟି ଫ୍ରିଜ୍ରେ ରଖିଥିଲା। ଶବଖଣ୍ଡଗୁଡ଼ିକୁ ପ୍ରତ୍ୟେକ ଦିନ କିଛି କିଛି ଖଣ୍ଡକୁ ନେଇ ବିଭିନ୍ନ ସ୍ଥାନରେ ମଧ୍ୟ ଫିଙ୍ଗୁଥିଲା। ଗତ 6 ମାସ ଧରି ପ୍ରେମିକ ଅଫତାବ ଏଭଳି ହତ୍ୟାକାଣ୍ଡକୁ ଲୁଚାଇବା ପାଇଁ ଚେଷ୍ଟା କରି ମଧ୍ୟ ଶେଷରେ ଗିରଫ ହୋଇଛି। ଇଏ ହେଉଛି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଯେତେବେଳେ ଜଣେ ଜଣକୁ ବିଶ୍ୱାସ କରିଥାଏ ଏବଂ ତାକୁ ବାହା ହେବା ପାଇଁ ଜିଦ୍ କରିଥାଏ, ସେହି ସମୟରେ ପ୍ରେମିକ ଜଣକ କିଭଳି କାଣ୍ଡ ଭିଆଇଛନ୍ତି, ତାହା ଆପଣଙ୍କର ବିଶ୍ୱାସ ବାହାରେ ଥିବ। କାରଣ ଜଣେ ପ୍ରେମିକ ପ୍ରେମିକାର 35 ଖଣ୍ଡ କରିଛି, କିଛି ଦିନ ତାକୁ ଫ୍ରିଜରେ ରଖିଛନ୍ତି ଏବଂ 6 ମାସ ଧରି ଏସବୁ ଯେଉଁ ଖଣ୍ଡ ବିଖଣ୍ଡିତ କରିଛନ୍ତି ଶରୀରକୁ, ତାକୁ ଏଣେ ତେଣେ ଫୋପାଡ଼ିଛନ୍ତି ଏବଂ ଭାବିଥିଲେ ଏ ଘଟଣା କେବେ ସାମ୍ନାକୁ ଆସିବ ନାହିଁ। କିନ୍ତୁ ଯେତେବେଳେ ଜୋରଦାର ଛାନଭିନ୍ କରାଯାଇଛି, ପୋଲିସ ପୁରା ଟିମ୍ ଗଠନ କରିଛି ଏବଂ ଏ ଘଟଣା ପଛରେ ପୋଲିସ ଅଧିକ ଜାଣିବା ପାଇଁ ଚେଷ୍ଟା କରିଛି, ସେତେବେଳେ ପ୍ରକୃତ କଥା କ'ଣ, ପ୍ରକୃତ ଘଟଣା କ'ଣ, ତାହା ସାମ୍ନାକୁ ଆସିଛି ଏବଂ ଏ ଖବର ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାରା ଦେଶରେ ଏ ଖବର ଏଥିପାଇଁ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଜଣେ 26 ବର୍ଷୀୟ ଝିଅ ଯେତେବେଳେ ନିଖୋଜ ହୋଇଯାଇଥିବା ନେଇ ପରିବାରବର୍ଗ ଏତଲା ଦେଇଛନ୍ତି, ପରବର୍ତ୍ତୀ ସମୟରେ ପୋଲିସ ଛାନଭିନ୍ କରିଛି ଏବଂ କିନ୍ତୁ କୌଣସି ଠୋସ୍ ସବୁତ ପୋଲିସ ହାତରେ ଲାଗିନାହିଁ। କିନ୍ତୁ 6 ମାସ ପରେ ଯେତେବେଳେ ପୁଣି କେସ୍ଟି ରିଓପନ୍ କରାଯାଇଛି, ପରିବାରବର୍ଗ ପୁଣି ଥରେ ଆହୁରି ପୋଲିସ ଉପରେ ଚାପ ପକାଇଛନ୍ତି, ସେତେବେଳେ ଏ ଘଟଣାଟି ପଦାକୁ ଆସିଛି। ପ୍ରେମିକଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ସେ ସବୁ କଥା ସତ ମାନିଛନ୍ତି ଏବଂ କେଉଁଭଳି ଭାବରେ ସେ ହତ୍ୟା କରିଛନ୍ତି, ତାଙ୍କ ପ୍ରେମିକାଙ୍କର 35 ଖଣ୍ଡ କରିଛନ୍ତି ଏବଂ ଏ 35 ଖଣ୍ଡ ଯାହା ଶରୀରର କରିଛନ୍ତି, ତାଙ୍କୁ ଫ୍ରିଜ୍ ରଖିଛନ୍ତି ଏବଂ ଧୀରେ ଧୀରେ 6 ମାସ ଭିତରେ ସେ ସବୁ ଖଣ୍ଡକୁ ଏଣେ ତେଣେ ଫୋପାଡ଼ିଛନ୍ତି। ଭାବିଥିଲେ କେବେ ଏ ଘଟଣା ସାମ୍ନାକୁ ଆସିବ ନାହିଁ, ପୋଲିସ ପାଖରେ କେବେ ଏ ଖବର ପହଞ୍ଚି ପାରିବ ନାହିଁ। କିନ୍ତୁ କୁହାଯାଏ, ଯେତେ ଭୁଲ କରିଥାଅ, ଯେତେ ଯାହା ବି କରିଥାଅ, ସତ ସବୁବେଳେ ସାମ୍ନାକୁ ଆସିବ। ଆଜି ସେ ସତ ସାମ୍ନାକୁ ଆସିଛି। ପୋଲିସ ଗିରଫ କରିଛି ପ୍ରେମିକଙ୍କୁ ଏବଂ ଏ ଘଟଣା ଚର୍ଚ୍ଚା ସୃଷ୍ଟି କରିଛି।
एक यहाँ पे लड़का लड़की आए थे मुंबई से। वो लोग यहाँ पे आके जब रहे, कुछ दिनों बाद लड़की के फादर को मुंबई में आइडिया लगा कि लड़की मिसिंग है, लड़की से बहुत दिन से टच में नहीं आ पाए। तो लड़की के फादर मुंबई पुलिस में गए मिसिंग रिपोर्ट दर्ज कराने। उन्होंने आफ्टर इंक्वायरी फाइंड आउट किया कि लड़की की last location was in Delhi। तो हमारे पास PS Mehrauli में वो लोग आए और हमने फिर इमीडिएटली लीगल एक्शन इनिशिएट कर दिया। वहाँ पे दोनों प्राइवेट जॉब करते थे, कभी कॉल सेंटर में या फिर किसी और प्राइवेट फर्म में दोनों जॉब करते थे, लड़का लड़की दोनों। यहाँ पे भी आके इन्होंने, लड़की ने जॉब स्टार्ट नहीं की थी, बट लड़का was in a job। After the incident लड़के ने कोई जॉब ज्वाइन कर ली थी, यहाँ पे वो जॉब करते थे। ये जो मालूम चला पूछताछ के अंदर कि ये लड़का लड़की किसी एक डेटिंग ऐप के थ्रू टच में आए आपस में। मुंबई में ही आए थे, they were in live relationship वहाँ पे भी, यहाँ पे भी आके इन्होंने कंटिन्यू किया और उसके बाद इनके थोड़ा फ्रिक्वेंटली झगड़े होने लगे। जब झगड़े होने लगे तो कभी चीज़ें आउट ऑफ कंट्रोल हो जाती थी, दोनों टेम्पर लूज़ कर जाते थे। बट इस पर्टिकुलर इंस्टेंस में लड़के ने अपना टेम्पर लूज़ किया और लड़के ने लड़की को मार दिया। ये समवेयर इन मई जो लड़के ने बताया, इसने लड़की को मारा। बॉडी का ये है कि इस लड़के ने जो बताया कि जब उस टाइम हो गया इंसिडेंट, तो इसने लड़की की बॉडी फिर थोड़ा कट करके डिस्पोज करी। आसपास के एरिया में इसने अलग अलग पार्ट्स डिस्पोज करे और कुछ कुछ मिला है, उसको अभी it is yet to be confirmed कि वो बॉडी पार्ट्स किसके हैं, ह्यूमन के हैं, क्या है, आगे इन्वेस्टिगेशन का पार्ट है वो वाला।
ତେବେ ଯେଉଁଭଳି ଭାବରେ କୁହାଯାଏ, ପ୍ରେମ ହେଉଛି ଶାଶ୍ୱତ, ପ୍ରେମର ଅନେକ ନିଦର୍ଶନ ଉଦାହରଣ ହିସାବରେ ନିଆଯାଏ, କିନ୍ତୁ ଇଏ ହେଉଛି ଏମିତି ଏକ ଲୋମହର୍ଷଣକାରୀ କାହାଣୀ ଯାହାକି ଆପଣଙ୍କ ପାଦ ତଳୁ ମାଟିକୁ ଖସାଇଦେବ। କାରଣ ଜଣେ ପ୍ରେମିକା କେମିତି ପ୍ରେମିକକୁ ବାହା ହେବା ପାଇଁ ଜିଦ୍ କରିଛନ୍ତି ଏବଂ ଉଭୟ ଲିଭିଂ ରିଲେସନସିପ୍ରେ ମଧ୍ୟ ରହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରେମିକ ଜଣକ ପ୍ରେମିକାଙ୍କୁ 35 ଖଣ୍ଡ କରି କାଟୁଛନ୍ତି, ସବୁ ଖଣ୍ଡକୁ, ଶରୀରର ସମସ୍ତ ଖଣ୍ଡକୁ ଫ୍ରିଜ୍ରେ ରଖୁଛନ୍ତି ଏବଂ 6 ମାସ ପରେ, 6 ମାସ ଲାଗିଯାଇଛି ତାଙ୍କୁ ଏ ଶରୀରର ଖଣ୍ଡକୁ ଏଣେ ତେଣେ ଫୋପାଡ଼ିବା ପାଇଁ ଏବଂ ଶେଷରେ ସେସବୁ କରିବାରେ ସକ୍ଷମ ମଧ୍ୟ ହୋଇଛନ୍ତି ଏବଂ ଭାବିଛନ୍ତି କେବେ ବି ଧରା ପଡ଼ିବେ ନାହିଁ, କିନ୍ତୁ ଶେଷରେ ସେ ପୋଲିସ କବ୍ଜାରେ ଧରା ପଡ଼ିଛନ୍ତି। ଅଧିକ ଆଲୋଚନା କରିବା, ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ମାରିକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏମିତି ଏକ ଲୋମହର୍ଷଣକାରୀ ଘଟଣା ଦିଲ୍ଲୀରୁ ଆସିଛି ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି, କାରଣ ଜଣେ ପ୍ରେମିକ ନିଜ ପ୍ରେମିକାର ହତ୍ୟା କରିଛି ଏବଂ 35 ଖଣ୍ଡ ଶରୀରକୁ 35 ଖଣ୍ଡ କାଟିଛି, ତାକୁ ଫ୍ରିଜ୍ ଭିତରେ ରଖିଛି, ଧୀରେ ଧୀରେ କି ସମସ୍ତ ଖଣ୍ଡକୁ ଏଣେ ତେଣେ ଫୋପାଡ଼ିଛି ଏବଂ ଭାବିଛି କି କେବେ ସେ ପୋଲିସ ହାତରେ ଧରା ପଡ଼ିବ ନାହିଁ। କିନ୍ତୁ ଶେଷରେ ଯେତେବେଳେ ପରିବାରବର୍ଗ ପୁଣି ଥରେ ପୋଲିସ ଉପରେ ଚାପ ପକାଇଛନ୍ତି ଏବଂ ପୋଲିସ ଘଟଣାର ପୁନରାବୃତ୍ତି କରିଛି ବା ପୋଲିସ ଏ ଘଟଣା ବାବଦରେ ଅଧିକ ଜାଣିବା ପାଇଁ ଇନଭେଷ୍ଟିଗେସନ କରୁଛି, ସେତେବେଳେ ଏ ଘଟଣାଟି ପଦାକୁ ଆସୁଛି। ବର୍ତ୍ତମାନ ସମୟରେ ପ୍ରେମିକ ଜଣକ ଗିରଫ ହୋଇଛନ୍ତି। ଏ ଘଟଣା ଶୁଣିବା ପରେ ଆପଣଙ୍କୁ କଣ ଲାଗୁଛି? କାରଣ ଆପଣ ଆପଣଙ୍କ ଜୀବନରେ ଅନେକ କେସ୍କୁ ସଲ୍ଭ କରିଛନ୍ତି। ଇଏ ଏକ କେମିତି ଘଟଣା? ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏମିତି ପ୍ରାୟ ମର୍ଡର କେସ୍ ଯୋଉ ହୁଏ, ଏଇଟା ପ୍ରାୟ ଲଭ୍ ନେଇକିରି ବହୁତ ଅଧିକା ମର୍ଡର କେସ୍ ହୁଏ। ଯେତେ ମର୍ଡର କେସ୍ ଦେଖୁଛନ୍ତି, ଦୁଇଟା କାରଣ ମେନ୍ ହଉଛି ମର୍ଡର କେସ୍ର। ଗୋଟେ ମାନେ ରିଭେଞ୍ଜ ଆଟିଟ୍ୟୁଡ, ବଦଲା ନେବା ପାଇଁ, ଆଉ ଦ୍ୱିତୀୟ ଲଭ୍ ଆଙ୍ଗେଲ ରହେ। ଏଇଟା ଦୁଇଟା ହିଁ ମର୍ଡର ହୁଏ ଅଧିକାଂଶ, ଏଇଟା ଦୁମତ ନୁହେଁ। ତ ସେଇଟା କିନ୍ତୁ ଯେ ପ୍ରକାର ଇଏ ଖଣ୍ଡ ଖଣ୍ଡ କରିଦେଇଛନ୍ତି, ନିଶ୍ଚୟ ୟାକୁ ବହୁତ ରାଗ ରହିଛି। କୋନ ପ୍ରକାର ଅଛି ତାର ଯୋଉ ନିଜି ପର୍ସନାଲ ରିଲେସନରେ କୋନ ପ୍ରକାରର ଏମିତି ଗୋଟେ ଘଟଣା ହେଇଛି ଯେ ସେ ବହୁତ କହନ୍ତୁ ଆପେରୁ ବାହାର ହେଇଯାଇଛି, ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଏ ପ୍ରକାରର ଅଞ୍ଜାମ ଦେଇଛନ୍ତି। ଏଇଟା ଲୋକ ବି ନିଶ୍ଚୟ କ୍ରିମିନାଲ ଆକ୍ଟିଭିଟି ନହେଲେ, ମାଇଣ୍ଡ ସେଟ୍ ନହେଲେ ଏ ପ୍ରକାର କାହାକୁ ମର୍ଡର କରନ୍ତୁ ନାହିଁ। ବହୁତ ଲୋକର ଇଏ ମନରେ କାହା ସାଙ୍ଗେ ବିବାଦ ହୁଏ, କାହା ସାଙ୍ଗେ ଡିଫରେନ୍ସ ଅଫ ଓପିନିଅନ ହୁଏ, ପରନ୍ତୁ ମର୍ଡର କରିଦିଅନ୍ତୁ ନାହିଁ। ପାଟି ହୁଏ, କଥା ହୁଏ, କିନ୍ତୁ ଯଦି ଗୋଟେ ଲୋକ ଏ ପ୍ରକାର ମନୋବୃତ୍ତିର ଅଛି, ନିଶ୍ଚୟ ସେ କ୍ରିମିନାଲ ଟେଣ୍ଡେନ୍ସି ଲୋକ। ଆଉ ତାକେ ଖଣ୍ଡ ପିସ୍ କରି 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 ଫ୍ରିଜରେ ରଖି ପାରୁଛି ଏତେ ଦିନ, ସେଇଟା ହିଁ ଜଣା ପଡୁଛି। ମେନ୍ ଅଛି କି ପୁଲିସର ଏଟା କାମରେ କଣ ହଉଛି କି ଆପଣ ଯାହା କହିଲେ, ପ୍ରଥମ ଥରେ ଯଦି ମିସିଂରେ ପୁଲିସ ବେଶୀ ତତ୍ପରତା ଦେଖାଇଥାନ୍ତି ଆଉ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଥାନ୍ତି, ତନଘନ ଇଏ ତଦନ୍ତ କରିଥାନ୍ତି, ତାହେଲେ ଆରମ୍ଭରେ ଜଣା ପଡିଯାଆନ୍ତି। ବହୁତ ଦିନ ମିସିଂ ପରେ, କେତେ ଦିନ ମିସିଂ ହେଇଗଲା, ତାପରେ ଯେସମୟ ଆଉ ଥରେ ଫ୍ୟାମିଲି ବାଲା, ଝିଅର ଫ୍ୟାମିଲି ସେମାନଙ୍କୁ ଚାପ ପକାଇଛନ୍ତି ପୁଲିସ, ତାପରେ ଆଉ ଥରେ ପୁଲିସ ବାଲା ଅଗେନ୍ ସକ୍ରିୟ ହେଇଛନ୍ତି, ତାପରେ ଏଇଟା ଏଭିଡେନ୍ସ ବାହାରିଲା। ଭାବୁଛି ଆଉ 15-20 ଦିନ ନ ବାହାରି ଏଭିଡେନ୍ସ କରିଥାନ୍ତି ତ ସବୁ ଜିନିଷ କିଛି ପାଇଥାନ୍ତି ନାହିଁ ହେଇପାରେ। ପରନ୍ତୁ ପରେ ଅଗେନ୍ ବହୁତ ଯେମିତି ପିସ୍ ପିସ୍ କରୁଛି, ନିଶ୍ଚୟ ବ୍ଲଡ ସାମ୍ପଲ, ବ୍ଲଡ ଷ୍ଟେନ୍ କୋଉଠି ଘର ଭିତରେ ନିଶ୍ଚୟ ମିଳିବ। ଆଉ ସେ ସବୁ ଜିନିଷ ଖୋଜିବା କଥା ତଦନ୍ତ ପ୍ରକ୍ରିୟାରେ। ତାର କୋଉ ୱେପନରୁ ମାରିଛନ୍ତି ସେଟା ବି ମିଳିବ, ତାପରେ ବ୍ଲଡ ଷ୍ଟେନ୍ ମିଳିବ ତାର ଇଏ କରି କରି। ତ ଏଇଟା ହଉଛି କି ସବୁକୁ ସତର୍କ ରହିବା କଥା। ଏସବୁ ଯୋଉ ଆଜିକାଲି ଝିଅମାନେ ସାଙ୍ଗେ ସାଙ୍ଗେ କାହା ସାଙ୍ଗେ ଲିଭ୍ ଇନ୍ ରିଲେସନ କରିଦେଉଛନ୍ତି, ନେଟରେ ରିଲେସନସିପ ଡେଭଲପ ହେଇଯାଉଛି, ବାହା ବି ହେଇଯାଉଛନ୍ତି। ତ ଏଇ ପ୍ରକାରରେ ହେଲେ ପରେ ଅସୁବିଧାରେ ପଡ଼ିଲେ କିଏ ଜାଣିପାରୁନାହାନ୍ତି, ଆଉ ତାପରେ କୋଉ ପ୍ରକାର କି ମଦଦ ବି କରିପାରୁନାହାନ୍ତି, ସାହାଯ୍ୟ ବି କରିପାରୁନାହାନ୍ତି। ସମସ୍ତେ ବୁଝିକରି ଘରର ବ୍ୟାକଗ୍ରାଉଣ୍ଡ, ଫ୍ୟାମିଲି, ପିଲାର ଫୁଲ ବ୍ୟାକଗ୍ରାଉଣ୍ଡ, ଫ୍ୟାମିଲି ସବୁ ବୁଝିକରି ପ୍ରେମ କରୁଛନ୍ତି ଠିକ ଅଛି, ବାହା କରିବା ପାଇଁ ଚାହୁଁଛନ୍ତି ଠିକ ଅଛି, ପରନ୍ତୁ ତଥାପି ସମସ୍ତର ବ୍ୟାକଗ୍ରାଉଣ୍ଡଟା ବୁଝିବା କଥା, କିଏ କଣ ଅଛି, କେମିତି ଅଛି, କଣ ଅଛି, ତାର କଣ ପ୍ରବୃତ୍ତି ଅଛି, ଟିକେ ଦିନ ଜାଣିଲା ପରେ। ପରନ୍ତୁ ଏଇ ପ୍ରକାର ପରିସ୍ଥିତି ଗୋଟେ ଉତ୍ପନ୍ନ ହେଲା କାହିଁକି ଲୋକମାନେ ଯେ ଆଜିକାଲି ସହଜରେ ଲିଭ୍ ଇନ୍ ରିଲେସନ ରହିଯାଆନ୍ତି, ତାପରେ ଏଇ ପ୍ରକାର ପରିସ୍ଥିତି ବି ଉତ୍ପନ୍ନ ବହୁତ ହଉଛି। ଆଉ ଷ୍ଟାଟିଷ୍ଟିକ କହୁଛି କି ଲଭ୍ ମ୍ୟାରେଜର ବ୍ରେକଡାଉନ ନର୍ମାଲ ଆରେଞ୍ଜ ମ୍ୟାରେଜରୁ ଅଧିକା ରହୁଛି। ଲଭ୍ ମ୍ୟାରେଜର ଯେତେ ହଉଛି, ତାର percentage of breakdown is higher.
ନିହାତି ଭାବରେ ଶ୍ରୀଯୁକ୍ତ ମାରିକ, ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ, କିନ୍ତୁ ଆପଣଠୁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ। ଆପଣ ଆପଣଙ୍କର ଯେତେବେଳେ ପୋଲିସ କାର୍ଯ୍ୟକାଳରେ ଥିଲେ ଏବଂ ଅନେକ କେସ୍ ଏମିତି ସଲ୍ଭ କରିଥିବେ, ଅନେକ କେସ୍ ଆପଣ ଦେଖିଥିବେ, ଅନେକ ମର୍ଡର କେସ୍କୁ ଆପଣ ହ୍ୟାଣ୍ଡେଲ କରିଥିବେ, ଏମିତି କିଛି ଲୋମହର୍ଷଣକାରୀ କେସ୍ ଯାହାକି ଆଜି ବି ଆପଣଙ୍କର ମନେ ଅଛି ଏବଂ ସେ କଥା ଭାବିଲେ ଆପଣଙ୍କର ଶରୀର ଭିତରେ ଶିହରଣ ସୃଷ୍ଟି ହେଉଛି?
ହଁ, ଦେଖନ୍ତୁ, ଏମିତି ଗୋଟେ କେସ୍ ଆମର ଲଭ୍ ଆଙ୍ଗେଲରେ ଖାଲି ଗୋଟେ କେସ୍ ଥିଲା। ଗୋଟେ ଝିଅକୁ, ଏଟା ବଲାଙ୍ଗୀରରେ ହେଇଥିଲା, ଜିଲ୍ଲା ଯେ ଏସପି ଥିଲି, ତ ସେ ହଜବେଣ୍ଡ କାମରେ ଯାଇଥିଲା। ସକାଳୁ କାମରେ ଆସିଲା 10 ବଜେ, ହଠାତ୍ ତାର ଦେହ ଖରାପ ହେଲା, ଫେରି ଆସିଲା। ଫେରିଲା ଆସିଲା ଯେ ସମୟ ଇଏ ଦେଖିଲା ଏମିତି ଅଛି, ତ ତାହେଲେ ସେ ରାଗିଲା, ତ ସେ ଲଭରଟା ପଳାଇଗଲା, ଖାଇଲା, ପଳାଇଗଲା। ସେ ରହିଲା। ସେଇ ସମୟରେ ସେ ଝିଅକୁ ଖଣ୍ଡ ଖଣ୍ଡ ଖଣ୍ଡା ଧରିକି ସାଙ୍ଗେ ସାଙ୍ଗେ ତାକୁ ହାଣିଦେଲେ। ତାପରେ ଗୋଟେ ବସ୍ତାରେ ଭର୍ତ୍ତି କରିକିରି ସେ ଯାଇକିରି ଗୋଟେ ସେଠି ଇଏ ନଈ, ତେଲ ନଦୀ, ସେ ସୁଖା ତେଲ କହନ୍ତି, ଶୁଖା ତେଲ ନଦୀଟା, ସିଆରେ ପରେ ପକାଇଦେଲେ ପାଣିରେ। ତ ତାକୁ ବହୁତ ପିସ୍ ରାଗ ସାଙ୍ଗେ ସାଙ୍ଗେ, ମାନେ ସେ ଡେରି କଲା ନାହିଁ। ତ ତାର ଡିସପିୟର ଯଦି କରିଗଲା, ସଡନ ହଠାତ୍ ବଡି ଦିଶିଲା ନାହିଁ। ତାପରେ ଆମେ ସେମାନଙ୍କୁ ଖୋଜିବା ଆରମ୍ଭ କଲୁ। ତାପରେ ଗୋଟେ 2 ଦିନ ପରେ, ଏ ବାତ ବନ୍ଦ କର, ହେ, 2 ଦିନ ପରେ ବଡି ଯେ ତଲେରେ ମିଳିଲା ଯାଇକି, ଆଉ ଆହୁରି ତଲେରେ ପାଖାପାଖି ସୋନପୁର ସାଇଡରେ ବହି ଯାଇଥିଲା ବଡି। ତାପରେ ସେଟା ହେଲା ପରେ, ଟ୍ରେସ୍ କଲା ପରେ, ତାପରେ କିଛି ଜଣା ପଡିଲା। ମିସିଂ ର ୟାର ଏଜ୍ ୱେଜ୍ ସବୁ ଇଏ କଲା ପରେ ଜଣା ପଡିଲା, ତା ହାତ କାଟି ଦେଇଥିଲେ, ଗୋଡ କାଟି ଦେଇଥିଲେ ଆଉ ତାକୁ ବସ୍ତାରେ ପକାଇକିରି ଫୋପାଡ଼ି ଦେଇଥିଲେ। ତ ସେ ପ୍ରକାର ରାଗରେ ଏଇ ନିଜ ୱାଇଫକୁ ଗୋଟେ ଅନ୍ୟ ସାଙ୍ଗେ ସମ୍ପର୍କ ରଖିବା ଦେଖିବାରୁ ଏମିତି ମର୍ଡର କରିଛନ୍ତି। ଆହୁରି ମାନେ ହେଇଛି ସେ ପ୍ରକାରରେ ଗୋଟେ ଗଞ୍ଜାମ ଜିଲ୍ଲାରେ ବି ହେଇଥିଲା, ଗଞ୍ଜାମ ନାଇଁ, ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ। ତ ସେ ପ୍ରକାର ପରିସ୍ଥିତିରେ ଲଭ୍ ଅଗେନ୍, ଏଇଠି ଲଭ୍ ଇଏରେ ଏଇଠି ହଜବେଣ୍ଡକୁ ମାରି ଦେଇଥିଲେ ୱାଇଫ ଆଉ ତାର ମିଶିକରି, ଆଉ ତାକୁ ଅଗେନ୍ ଗୋଟେ ବସ୍ତାରେ ପକେଇକିରି ଜଙ୍ଗଲରେ ଖାଲି ଛାଡ଼ି ଦେଇଥିଲେ, ଭଞ୍ଜନଗର ସାଇଡରେ। ଏଇ ପ୍ରକାର ହୁଏ ସେ ଯୋଉ ମାନେ ଲଭ୍ ଆଙ୍ଗେଲରେ ବହୁତ ଥରେ, କିନ୍ତୁ ଏମିତି
ନିହାତି ଭାବରେ ଲଭ୍ ଆଙ୍ଗେଲକୁ ନେଇ ଏଭଳି ଅନେକ ଘଟଣା ଘଟିଥାଏ ଏବଂ ଏ ଘଟଣା ବର୍ତ୍ତମାନ ସମୟରେ ଏଥିପାଇଁ ଚର୍ଚ୍ଚା ସୃଷ୍ଟି କରୁଛି, କାରଣ ଜଣେ ପ୍ରେମିକ ତା ପ୍ରେମିକାକୁ ଖଣ୍ଡ ଖଣ୍ଡ କରୁଛି କଟୁରୀରେ, ତା ପୁଣି 35 ଖଣ୍ଡ କରୁଛି ଏବଂ ଫ୍ରିଜ୍ ଭିତରେ ରଖୁଛି, ପରବର୍ତ୍ତୀ ସମୟରେ ଏହାକୁ ଏଣେ ତେଣେ ଫୋପାଡୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ।